ଅଛି, ପଡ଼ିଛି ବୋଧେ ଗୋଟେ। କରାଣ୍ଡି ଗୋଟେ ଆଇଛନ୍ତି। ଏଇଠି ସିନା ଛାଡ଼ିଥାନ୍ତୁ, ସବୁ ଖସି ପଡ଼ିବେ। ବଡ଼ ମାଛ କଣଟା ଆଇଥିଲା ନା କଣ, ଖସିଗଲା। ଖାଲି କରାଣ୍ଡି ନା?
ଗଡ଼ିଆରେ ଧରାଇଥିଲେ ସକାଳେ ତ ଦେଖିଥିଲେ, ବଢ଼ିଆ ବଢ଼ିଆ କରାଣ୍ଡି। ଦେଖନ୍ତୁ, ବହୁତ ବଡ଼ ବଡ଼ କରାଣ୍ଡି ଆମ ଗଡ଼ିଆରେ ଅଛି। ଜଲ୍ଦି ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଖାଲି ବିହନ ହେଇଯାନ୍ ନା? ବିହନ। ମାଛ ତ ବନା ସରି ଆସିଲାଣି, ଆଉ 4-5ଟା ଖଣ୍ଡେ ମାଛ ଅଛି। ଆଇମା ବି ଆସିକି ବନେଇଲେ, କାହିଁକିନା ଆଇମା ଆଜି ଘରକୁ ପଳେଇବେ, ସେଥିପାଇଁ ମାଛଟା ଟିକେ ବନେଇଦେଲେ ଆଉ ରାନ୍ଧିଦେଲେ ଖାଇକି ଯିବେ। ହେଇଗଲା, ଏବେ ଧୋଇବାକୁ ଯିବା। ଚିଚି ଖାଇନା ବାବାର, ଚିଚି ଧୋଇ ନେଇକି ରାନ୍ଧିଦେଲୁ।
ଯିବା। ତେଲ ପକାଇବା ମାଛ ଭାଜିବା ପାଇଁ। ତେଲ ଗରମ ହେଇଯାଉ। ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଚିକେନ ମସଲା, ମରିଚ ଗୁଣ୍ଡ, ପାଣି ଟିକେ। ଏବେ ମାଛ ପକାଇଦେବା। ଖଟା ତାକୁ ଦଳିକି ଭଲ ଭାବରେ ତାର ରସ ବାହାର କରିଦେବା। ଚୁନା ମାଛରେ ତ ନିହାତି ଟିକେ ଖଟା ଦରକାର। ଏବେ ନଉଟେଇବା, ଦେଖିବା ମାଛ ଟିକେ ହେଲା କି ନାହିଁ। ହେଲାଣି, ଆଉ ଗୋଟେ ପଟ ନଉଟେଇଦେବା। ଟିକେ କଡ଼େଇଟି ଖରା ପଡ଼ିଯାଇଛି, ସେଥିପାଇଁ ସେ ଧଳା ଦେଖାଯାଉଛି, ଖରା ଖାଇ।
ସେ ପଲିଥିନଟା କାହିଁ? ଛୁରୀ ଆଣୁ। ଏଟା ସିଧା କର, ସିଧା କର, ସିଧା କର।
ପିଆଜ।
ଏଟା ହବନି।
ହାଲକା ତ ଭଜା ହେଇଗଲାଣି, ଏବେ କଞ୍ଚା ଲଙ୍କା ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ, ଗୋଟା ଲଙ୍କା ଗୁଣ୍ଡ ପକାଇଦେଲେ।
ତମ ପାଇଁ କରାହଉନି।
ଏବେ ଚିନି ହଳଦୀ ପକାଇବା। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା, ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି, ଏବେ ମାଛ ଛାଡ଼ିଦେବା।
ଭାଇ।
ଡାଙ୍ଗେଇ ଦେବା ଏବଂ ଫୁଟିବାକୁ ଛାଡ଼ିଦେବା।
ଦିଟା ରାସ୍ତା, ଗୋଟେ ରାସ୍ତା ହବ। ଗୋଟେ ରାସ୍ତା।
ପାଣି ତ ମରି ଆସିଲାଣି, ସେ ନଉଟେଇ ଦେବା। ଜାଳ ଧୀରା ପକାଇବା। ଚିଚି ଖାଏ, କେତେ ଚିଚି ଖାଏ। ଇ ଧନ ଖାଇନିନି ମୋର ଆଜି ଚତୁର୍ଦଶମୀ। ହେଇଗଲାଣି, ଏବେ ଉଠେଇଦେବା। ଖାଇବା ପାଇଁ ତ ପୁରା ପ୍ରସ୍ତୁତ ହେଇଗଲାଣି।
କହୁଛି ନା, କିନ୍ତୁ ଗ୍ୟାରେଣ୍ଟି ନାହିଁ। ବହୁତ ଉଠେଇଲା ଯଦି ହେଲା ସମୟ ମନ୍ଦ ହବ, କମ ହବ, ଇଏ ହବ, ଜୋର ହବନି। ଜୋର ତ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଇନାହିଁ। ଆଜି ପର୍ଯ୍ୟନ୍ତ ଗଡ଼ିଆ ପୁରୀ ବୁଡ଼ିଯିବା କଥା।